ରାତିରେ ବଢୁଛି ଥଣ୍ଡା ପାନୀୟ ଓ ଜୁସ୍ର ଚାହିଦା। ଡହଡ଼ହ ଖରାରୁ ଟିକେ ତ୍ରାହି ପାଇଁ ରାସ୍ତାକଡ଼ରେ ତରଭୁଜ ପସରା ଖୋଲିଛି। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥରେ ଯାଜପୁରରୁ ଭଦ୍ରକ ଯିବା ରାସ୍ତାରେ ଯାତ୍ରୀ ଅଟକି ତରଭୁଜର ମଜା ନେଉଛି। ତରଭୁଜ ଶୋଷ ମେଣ୍ଟାଇବା ସହ ଶରୀରରେ ଜଳୀୟ ଅଂଶ ବଢ଼ାଉଛି।
ତରଭୁଜ ଖାଇବା ଦ୍ୱାରା ବା ବାଟରେ ଘାଟରେ ଦୂର ବାଟକୁ ଗଲାବେଳକୁ ଯଦି ବା ଭୋକ ଯେଉଁ ହୋଟେଲ ଫୋଟେଲ ନ ମିଳୁଛି, ଏକରେ ଭୋକ ମରୁଛି, ଦୁଇରେ ଆମକୁ ପାଣିଟା ସଫିସିଏଣ୍ଟ ଦରକାର ଖରାଦିନ, ସେଇଟା ବି ପାଉଛୁ, ତା ତ ଏନର୍ଜି ବି ପାଉଛୁ। ରେଟ୍ ଯାହା ଥାଉ ନା କାହିଁକି, ସେଇଟା ତ ସିଜିନ୍ ଫଳ ହିସାବରେ ଖାଇବା କଥା। ଫିର୍ ବି ରେଟ୍ ଯାହା ଅଛି ପୋଷଉଛି, ଚଳୁଛି, ଭଲ ଚାଲୁଛି, ବହୁତ ଡିମାଣ୍ଡ ହେଉଛି।
ଖରାଦିନ ଦେହ ପୁରା ଇଏ ହେଇଯାଉଛି, ଅସୁସ୍ଥ ହେଉଛି। ତାପରେ କ'ଣ କହିଲ, ଖରାରେ ଥଣ୍ଡା ପିଇବା ଅପେକ୍ଷା ତରଭୁଜଟା ଖାଇଲେ ଦେହ ପାଇଁ ଭଲ। ସେଥିପାଇଁ ତରଭୁଜ ଚାହିଦା କରୁଛନ୍ତି 18 ଟଙ୍କା, 15 ଟଙ୍କା, 18 ଟଙ୍କା, 20 ଟଙ୍କା ଏଇଭଳିଆ ହେଉଛି।
ଗ୍ରାହକଙ୍କ ଚାହିଦାକୁ ନଜରରେ ରଖି ବ୍ୟବସାୟୀ ବି ରଖିଛନ୍ତି ବିଭିନ୍ନ ରକମର ତରଭୁଜ। କିରଣ, ଅଗସ୍ତା ଓ ପୁନବ ପରି ତରଭୁଜର ଭେରାଇଟି ଲୋକଙ୍କୁ ଟାଣି ଆଣୁଛି। ତରଭୁଜର ଦାମ ରହିଛି 20ରୁ 25 ଟଙ୍କା।
ତିନି ଚାରି ପ୍ରକାର ଭେରାଇଟି ଆସୁଛି ଆମର। ଆଉ କିରଣ ଆସୁଛି, ଗୋଟେ ଲମ୍ବା ଗୋଲ ଆସୁଛି, ଅଗସ୍ତା, ଆଉ ଗୋଟେ ଏଇଟା ଚିତିରା ଲମ୍ବା। ତା ଛୋଟ ସାଇଜ୍, ବଡ଼ ସାଇଜ୍ ନେଇକି ରେଟ୍। ଆଉ ଏସବୁ ତେଲକୋଇ ଆମର ଆନ୍ଧ୍ରାର ଆସୁଛି, ତେଲକୋଇ ଆସୁଛି। ଏଇନା ବର୍ତ୍ତମାନ ଲୋକାଲ ମାଲ ଆସୁଛି ତେଲକୋଇ, ଢେଙ୍କାନାଳ, ଭୁବନ।
ବହିଲାଣି ଝାଞ୍ଜି ପବନ, ଗ୍ରୀଷ୍ମ ତାତି ବଢ଼ିବା ସାଙ୍ଗକୁ ବଢ଼ୁଛି ତରଭୁଜର ଚାହିଦା। 16 ନମ୍ବର ଜାତୀୟ ରାଜପଥ ରାସ୍ତାକଡ଼ରେ ଗଢ଼ି ଉଠୁଛି ତରଭୁଜ ଦୋକାନ ଏବଂ ଏ ତରଭୁଜ ଦୋକାନରେ ଲାଗୁଛି ଯାତ୍ରୀଙ୍କ ଭିଡ଼। ଆଗାମୀ ଦିନରେ ମଧ୍ୟ ଭଲ ବ୍ୟବସାୟ ପାଇଁ ଲକ୍ଷ୍ୟ ରଖିଛନ୍ତି ତରଭୁଜ ବ୍ୟବସାୟୀମାନେ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।